ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମଣିଷ ଅନେକ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେଇଥାଏ, ଅପମାନିତ ହେଇଥାଏ। ଇଏ ସବୁ ଗ୍ରହର ପ୍ରଭାବ। ଯଦି ଆପଣ ଭଲ କର୍ମ, ସତ୍କର୍ମ କରୁଛନ୍ତି, ଆପଣଙ୍କର ଗ୍ରହଙ୍କର ଶୁଭାଶୀର୍ବାଦ ପାଉଛନ୍ତି। ଆପଣ ଜାଣିଛନ୍ତି ପାପ ଗ୍ରହ, କ୍ରୂର ଗ୍ରହ, ଶୁଭ ଗ୍ରହ। ଯେଉଁମାନେ ପାପ ଗ୍ରହ ବଳବାନ ଥାଆନ୍ତି, ଆପଣଙ୍କର ଜାତକ କ୍ଷେତ୍ରରେ ଦଶା ଅନ୍ତର୍ଦଶା ଅନୁସାରେ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ଶୁଭ ଗ୍ରହ ଯଦି ଶୁଭ ଦୃଷ୍ଟିକ ଥାଆନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଗୋଚରିଆ ଫଳ ଅନୁସାରେ ଆମେ ତାକୁ ଏ ଅଧ୍ୟାୟଟି ଆରମ୍ଭ କରିଛେ। ଇଏ ହେଉଛି ଆପଣଙ୍କର ରାଶି ଅନୁସାରେ ଗୋଚରୀୟ ଫଳ। ରାଶି ଫଳ ଫେବୃଆରୀ ମାସର 1 ତାରିଖ ଠାରୁ 29 ତାରିଖ, 29 ଦିନ ପର୍ଯ୍ୟନ୍ତ ଆପଣଙ୍କର ଫେବୃଆରୀ ମାସର ରାଶିଫଳ। ବହୁତ ଉତ୍ସାହ ଆପଣଙ୍କର ଥିବ ଶୁଣିବାକୁ ରାଶିଫଳ, ମୋ ଭାଗ୍ୟରେ କ'ଣ ଅଛି, କ'ଣ ମତେ ସତର୍କ ରହିବାକୁ ପଡ଼ିବ, କ'ଣ ଶୁଭ ଫଳ ପାଇବି। ତେଣୁ ଆମେ ମିଥୁନ ରାଶିକି ଯିବା। ମିଥୁନ ରାଶି ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ଇଏ ନକ୍ଷତ୍ର, ତିନି ନକ୍ଷତ୍ର ମିଥୁନ ରାଶି ଲର୍ଡ ହେଉଛନ୍ତି ବୁଧ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ମିଥୁନ ରାଶିରେ ମଙ୍ଗଳ ଅଷ୍ଟମ ସ୍ଥାନରେ ରହିକରି ଅଶୁଭ ଦୃଷ୍ଟି ଦେଉଛନ୍ତି। ବୁଧ ଶୁଭଯୁକ୍ତ ସ୍ଥାନରେ ଅଛନ୍ତି, କିନ୍ତୁ ଆପଣଙ୍କର ମାନସିକ କ୍ଷେତ୍ରରେ କିଛି ଚଳଚଞ୍ଚଳ ହେଇକରି କାର୍ଯ୍ୟ ଶୈଳୀ ଦକ୍ଷତା ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। କୌଣସି ଶିରଜନିତ ସମସ୍ୟା ଆପଣଙ୍କର ଲାଗି ରହିବ। ଯଦି କିଛି ଅଚାନକ ଧନ ପ୍ରାପ୍ତି ହେଉଛି, ତାହେଲେ ବ୍ୟୟ ମଧ୍ୟ ଅଧିକା ହେଉଛି। ଆବାଳ ବୃଦ୍ଧ ବନିତା ମିଥୁନ ରାଶି କ୍ଷେତ୍ରରେ ବିଦ୍ୟାଜନିତ ସମସ୍ୟା ଆପଣଙ୍କର ଯାହା ପୂର୍ବରୁ ଥିଲା ତାହା ଦୂର ହେଇଯିବ। ବୃହସ୍ପତି ଏକାଦଶ ସ୍ଥାନକୁ ରହୁଛନ୍ତି, ତେଣୁ ଶୁଭ ଦୃଷ୍ଟିକ ହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଅଧିକ ଉତ୍ସାହ ସହିତ ଆପଣ ଖୁସି ବ୍ୟକ୍ତ ହେବେ। ନୂତନ ବନ୍ଧୁ ସମ୍ମାନ ଯୋଗ ରହିଛି, ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମାସଟି ଶୁଭ ରହିବ, କିନ୍ତୁ ସେମାନେ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଗୋଟେ ଭୁଲ ସଜେସନ ଦେଇକି ତାର କାର୍ଯ୍ୟ ହାସଲ କରିବାକୁ ପ୍ରୟାସ କରିବ, ଟିକେ ସତର୍କ ରହିବେ। ଭାଇଆ ମିଡିଆ ହେବେ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ଚିନ୍ତାଧାରା ଅନେକ ଉଚ୍ଚକୋଟୀର ଥିଲେ ମଧ୍ୟ ଆପଣ ସମୟାନୁବର୍ତ୍ତୀ ଟିକେ ବଶୀଭୂତ ହେଇଯାଆନ୍ତି। ପର କଥାରେ ପଡ଼ି କିଛି ଆପଣ ଆଗକୁ ଯାଇକରି ଆପଣ ସାହାଯ୍ୟ କରି ଅସୁବିଧାରେ ପଡ଼ିଯାଆନ୍ତି, ଟିକେ ସତର୍କ ରହିବେ। ଅର୍ଥ ନେଣଦେଣ କରୁଛନ୍ତି, ସତର୍କ ରହିବେ। ଆପଣଙ୍କୁ ଭଲ ରୋଜଗାର ଟିକେ ମିଳିବ। ଆପଣ ସଞ୍ଚୟ କରି ଖୁସି ବ୍ୟକ୍ତ ହେବେ ବା ପ୍ରେମ ବେପାରକୁ ନେଇକରି ଅଧିକ ଉତ୍ସାହିତ ରହିବେ, ସଫଳ ପ୍ରାପ୍ତି ହବ। ବୁଝାମଣା ବହୁତ ଭଲ ରହିବ। ନୂତନ ଗୃହ ନିର୍ମାଣ, ବନ୍ଧୁ ପ୍ରାପ୍ତି ଯୋଗ ମଧ୍ୟ ମାସଟି ରହିଛି। ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଭୂମି ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆପଣଙ୍କର ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଭଲ ସୁନାମ ଅର୍ଜନ କରିବେ, ପ୍ରଶଂସିତ ହେବେ। ନୂତନ କର୍ମ ନିଯୁକ୍ତି ସହିତ କର୍ମ ବା ଚାକିରି କ୍ଷେତ୍ରରେ ମଧ୍ୟ ବା କର୍ମ ନିଯୁକ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅଧିକ ଉତ୍ସାହିତ ହେବେ, ସମ୍ମାନ ମଧ୍ୟ ପାଇବେ। ବ୍ୟବସାୟିକ ଉନ୍ନତି ଆପଣଙ୍କର ମାସରେ ଅଧିକ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଅଧିକ ଯତ୍ନ ହେବାର ଯୋଗ ରହିଛି, କାହିଁକିନା ସେମାନଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିପାରେ। ଶୁକ୍ରଙ୍କର ଅଶୁଭ ଦୃଷ୍ଟି ପାଇଁ ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ କଳହତା ସୃଷ୍ଟି ହେବ। ଆପଣ ସେଥିପାଇଁ କୌଣସି ବ୍ୟତିବ୍ୟସ୍ତ ନ ହେଇ ଉଭୟଙ୍କ ଭିତରେ ବୁଝାମଣାର ସମସ୍ୟା ସୂତ୍ର ବାହାର କରିବେ। ଯଦି କୌଣସି ତୃତୀୟ ବ୍ୟକ୍ତିଙ୍କୁ ନେଇକି ଗୃହ ଭିତରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣ କିଛି ସମୟ ଗଡ଼େଇକି ଚାଲନ୍ତୁ, ନିଶ୍ଚିତ ଭାବରେ ତାହା ସମାଧାନ ହେବ। ତେଣୁ ଏ ମାସର ମିଥୁନ ରାଶି କ୍ଷେତ୍ରରେ ଆପଣ ଯାହା ଶୁଣିଲେ, ଇଏ ହେଉଛି ଆପଣଙ୍କର ମାସର ବା ରାଶିଫଳ ବା ଆପଣଙ୍କ ପାଇଁ ଏଇ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଘଟିବ। ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ଓମ୍ ବୁଂ ବୁଧାୟ ନମଃ 21 ଥର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।